ନମୋସ୍ତୁତେ ମହାମାୟେ ଶ୍ରୀପୀଠ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କର ଶ୍ରୀଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆଜି ଏକ ଅପୂର୍ବ ସୁଯୋଗ ପ୍ରଦାନ କରିଛନ୍ତି ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା। ଆମେ ଯେଉଁଠି କଥାବାଚନକୁ ବିଶ୍ରାମ ଦେଇଥିଲେ, ହେ ଦର୍ଶକ ବନ୍ଧୁଗଣ, ହେ ଶ୍ରୋତା ବନ୍ଧୁଗଣ, ହେ ଭକ୍ତିମତୀ ମା ମାନେ, ଭକ୍ତ ସମାଜ, ଆସନ୍ତୁ ସେଇ ସ୍ଥଳରୁ ପୁଣି ଟିକେ କଥାବସ୍ତୁକୁ ଆଗକୁ ନେବାର ପ୍ରୟାସ କରିବା। କାରଣ ଏଇ ଜଗତରେ କାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ଭଗବାନଙ୍କର ଭଗବତୀଙ୍କର ମହିମାକୁ କହିବା ପାଇଁ। ଇଏ ପୃଥିବୀରେ କେତେ ଧୂଳି ଅଛି, ବାଲି ଅଛି, କ'ଣ କେହି ଜଣେ ଗଣି ଦେଇପାରିବ? ଏ ଆକାଶରେ କେତେ ତାରା ଅଛନ୍ତି, ତାକୁ କ'ଣ ସହଜରେ କିଏ ଗଣି ଦେଇପାରିବ? ସମୁଦ୍ରରେ କେତେ ତରଙ୍ଗ ଉଠୁଛି, କେତେ ଢେଉ ଉଠୁଛି, ତାକୁ କ'ଣ କେହି ଜଣେ ଲେଖିପାରିବ? ଇଏ ଯେମିତି ଗୋଟେ ଅସମ୍ଭବ କଥା, ଠିକ୍ ସେମିତି ଭଗବାନଙ୍କର ଭଗବତୀଙ୍କର ଯେଉଁ ଅନନ୍ତ ଚରିତ, ସେ ଚରିତକୁ ବ୍ୟକ୍ତ କରିବା ଇଏ ମଧ୍ୟ ଏକ ଦୁରୂହ ବ୍ୟାପାର ଅଟେ। କେବଳ ସେଇ ଭଗବତୀଙ୍କର କୃପାକୁ ଅବଲମ୍ବନ କରି ଆସନ୍ତୁ ଦେଖିବା ମା ସାଆନ୍ତାଣୀ, ଜଗତର ପରିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ବୃଦ୍ଧା ବ୍ରାହ୍ମଣୀ ବେଶ ଧାରଣ କରି ଉପଦେଶ ଦେଉଛନ୍ତି ଏବଂ ସାଧବଙ୍କର ପତ୍ନୀ, ସେଇ ବୟସ୍କା ନାରୀ ସାଧବଙ୍କର ଧର୍ମପତ୍ନୀ ସାଧବାଣୀଙ୍କୁ କହୁଛନ୍ତି, କହିଲେ ହେ ସାଧବାଣୀ, ଯେତେବେଳେ ମାର୍ଗଶିର ମାସର ଗୁରୁବାର ଆସିବ ସେତେବେଳେ ଏଇ କାର୍ଯ୍ୟଗୁଡ଼ିକ ସବୁ ତୁମକୁ କରିବାକୁ ହେବ। ଯଦି କେହି ନ କରେ, ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଯେ ନଲିପଇ ଅଳସପଣରେ, ଜଣକୁ ଆଳସ୍ୟ ଗ୍ରାସ କରିଛି। ଇଏ ଆଳସ୍ୟ ବର୍ତ୍ତମାନ ଯୁଗରେ ଗୋଟେ ସାଧାରଣ କଥା ହେଇଗଲାଣି। କାରଣ ପରିଶ୍ରମ କାତର ହେଇଯାଉଛି ମଣିଷ ସମାଜ ଏବଂ ଆଳସ୍ୟ ମାନବ ସମାଜକୁ ଯେମିତି ଗ୍ରାସ କରି ବସିଲାଣି। ମଣିଷ କହୁଛି ଯେ ଆଉ ଏତେ କଷ୍ଟ କଳ୍ପନା ଆମେ କରିପାରିବୁନି, ରାତାରାତି ଆମେ ବଡ଼ ଲୋକ ହେଇଯିବୁ, କିଛି ନକରି ଆମେ ସବୁ ପାଇଯିବୁ। ଏମିତି ଗୋଟେ ମନୋଭାବ ଯେଉଁମାନଙ୍କର ସବୁ ରହିଛି, ସେମାନଙ୍କୁ ଆଳସ୍ୟ ଗ୍ରାସ କରିଛି। କାହିଁକି ନା ପ୍ରକୃତରେ ଅସାଧ୍ୟ ମଣେ ଯାହା ଅଳସ, କର୍ମବୀରତା କରେ ବସ। ଜଣଙ୍କ ପାଇଁ ଯେଉଁଟା ଅସାଧ୍ୟ କାର୍ଯ୍ୟ, ଆଉ ଜଣଙ୍କ ପାଇଁ ସେଇଟା ସୁସାଧ୍ୟ ହେଇଯାଏ। କାରଣ ଯିଏ କର୍ମରେ ବିଶ୍ୱାସ କରେ, କର୍ମରେ ଯିଏ ବ୍ୟାପୃତ ରହେ, ତାକୁ ଆଳସ୍ୟ ବେଶୀ ସ୍ପର୍ଶ କରିପାରେ ନା। ତେଣୁ ଏ ଅଳସ ଭାବକୁ ତ୍ୟାଗ କରିବାକୁ ହେବ। ସକାଳରୁ ଉଠି ଆମକୁ ଗୋମୟରେ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ଲିପାପୋଛା କରିବାକୁ ପଡ଼ିବ ଏବଂ ଚୁଲିରୁ ନ କାଢ଼େ ପାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଚୁଲି ଲିପାପୋଛା ହେଉନି, ଚୁଲିରେ ସେମିତି ପୂର୍ବଦିନର ପାଉଁଶ ସବୁ ରହିଛି ଏବଂ ସେ ପାଉଁଶ ସେଇଭଳି ଅବସ୍ଥାରେ ଅଛି, ପୁଣି ସେଇଥିରେ ସେଇ ଝିଙ୍କା ଉପରେ ଆମେ ନେଇକି ପାତ୍ର ବସେଇଲେ, ରୋଷେଇବାସ ଆରମ୍ଭ କଲେ। ଏସବୁ କଥା ଠିକ୍ ନୁହେଁ। କାରଣ ମହାଲକ୍ଷ୍ମୀ ଶୁଦ୍ଧତାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଏବଂ ମାନବ ଜାତି ପାଇଁ, ଉତ୍କଳୀୟ ଗଣଜୀବନ ପାଇଁ ମା ପୁଣି କହୁଛନ୍ତି ଯେ ଏମିତି ଯଦି କରାଯାଏ, ଧନଜନ ସବୁ ତାର ହରଣ କରନ୍ତି, ମାଗିଲେ ଯେ ଅନ୍ନବସ୍ତ୍ର କେହି ନ ଦିଅନ୍ତି। ଯଦି କୌଣସି ଆଚାର ଶୁଚିମନ୍ତ ଯେଉଁ ଅବସ୍ଥା, ସେ ଶୁଚିମନ୍ତ ଅବସ୍ଥାକୁ ଯଦି ଅନୁସରଣ କରା ନଯାଏ ଜୀବନରେ, ତାହେଲେ ମହାଲକ୍ଷ୍ମୀ ନିଶ୍ଚିତ ରୋଷ ପ୍ରକାଶ କରନ୍ତି। ଆଉ ମହାଲକ୍ଷ୍ମୀ ଯଦି ଟିକେ କୃପା ଦୃଷ୍ଟି ନ ପକେଇ ଯଦି ତାଙ୍କର କୋପ ଦୃଷ୍ଟି ପକେଇ ଦିଅନ୍ତି, ତାହେଲେ ସେ ବ୍ୟକ୍ତିକୁ ଅନ୍ନ ମିଳେ ନାହିଁ, ବସ୍ତ୍ର ମିଳେ ନାହିଁ, ଜଳ ମଧ୍ୟ ମିଳେ ନାହିଁ। ତାକୁ ମାଗିଲେ ମଧ୍ୟ କେହି କିଛି ଦିଅନ୍ତି ନାହିଁ। ଏବଂ ଏଇ ଗୁରୁବାର ଦିନ ସମଗ୍ର ନାରୀ ଜାତିମାନଙ୍କ ପାଇଁ ମା ଗୋଟିଏ ସୁନ୍ଦର କଥା କହୁଛନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ଶୁଭଗା। ସେଇ ନାରୀ ଯିଏ ଗୁରୁବାର ଦିନ ଗୋଟିଏ ଶୁକ୍ଳ ବସନ ପରିଧାନ କରେ, ମହାଲକ୍ଷ୍ମୀ ତାପରେ ପ୍ରୀତ ଏବଂ ପ୍ରସନ୍ନ ହେଇଥାନ୍ତି। ଏଇ ଯେଉଁ ଶୁକ୍ଳ ବସ୍ତ୍ର ଆପଣ ଦେଖିବେ, ଇଏ ବସ୍ତ୍ର, କାରଣ ଯେଉଁ ବସନ ଆମେ ପିନ୍ଧିବା, ଆମେ ମନ୍ଦିରକୁ ଯାଉଛେ, ଗୋଟିଏ ଧୌତ ବସ୍ତ୍ର ଏବଂ ଗୋଟେ ସରଳ ନିରାଡ଼ମ୍ବର ବସ୍ତ୍ର ଆମେ ପିନ୍ଧିକି ଯାଉଛେ। ଆମେ ଯେତେବେଳେ କାର୍ଯ୍ୟାଳୟକୁ ଯାଉଛେ, ଆମେ ଭିନ୍ନ ପ୍ରକାର ବସ୍ତ୍ର ପିନ୍ଧୁଛେ। ଆମେ ଯେତେବେଳେ ଆମ ଘରେ ଠାକୁରଙ୍କ ଘରକୁ ଯାଉଛେ, ସେତେବେଳେ ଆମେ ଟିକେ ଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରୁଛେ। ଆମେ ଯେତେବେଳେ ଅବସର ସମୟରେ ଘରେ ସମୟ ବିତାଉଛେ, ଆମେ ଟିକେ ହାଲକା ବସ୍ତ୍ର ପରିଧାନ କରୁଛେ। ଇଏ ବସ୍ତ୍ର ଇଏ ମଧ୍ୟ ଏକ ଯୋଗ୍ୟତାର ପରିମାପକ ଅଟେ। ଆମେ ଯେଉଁ ବସ୍ତ୍ରରେ ଅଛୁ ସେଇ ବସ୍ତ୍ରରୁ କହିଦେଇ ହେବ ଯେ ଇଏ କ'ଣ କରୁଛନ୍ତି, ଇଏ ଅଫିସ କାମ କରୁଛନ୍ତି ନା କୃଷି କାର୍ଯ୍ୟ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି ନା ମନ୍ଦିରରେ ଦେବାର୍ଚ୍ଚନ କରୁଛନ୍ତି ନା ଇଏ କୌଣସି ଭଗବତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି କି ତପସ୍ୟାରେ ରତ ଅଛନ୍ତି। ଇଏ ସବୁର ପରିମାପକ ହେଉଛି ବସ୍ତ୍ର। ଅତଏବ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପ୍ରୀତ୍ୟର୍ଥେ ଆମର ମା ମାନେ ଶୁକ୍ଳବର୍ଣ୍ଣର ବସ୍ତ୍ର ପରିଧାନ କରିବା ଉଚିତ। କାହିଁକି ନା ଶ୍ୱେତାମ୍ବର ଧରେ ନିତ୍ୟା, ମା ହେଉଛନ୍ତି ଶ୍ୱେତାମ୍ବର ଧାରିଣୀ ଏବଂ ସେଇ ଶ୍ୱେତବସନ ତାଙ୍କର ଭାରି ପ୍ରିୟ। ଏଇ ଶ୍ୱେତ ରଙ୍ଗ ତାଙ୍କର ଏତେ ପ୍ରିୟ ଯେ ଯେଉଁ ବର୍ଣ୍ଣନା ସବୁ ରହିଛି ଯେ ମା ଲକ୍ଷ୍ମୀ ସାଆନ୍ତାଣୀ ଯୁଆଡ଼ିକି ଚାହିଁ ଦେଉଛନ୍ତି, ଯହ ବିଲୋକତ ମୃଗ ଶ୍ରାବକ ନୟନୀ ଜନୁ ତହ ବରିଷ କମଲ ଶୀତ ଶ୍ରେଣୀ। ସିଏ ଯେଉଁଠିକି ଚାହିଁଦେବେ ସେଠି ଶ୍ୱେତ କମଳ ଅର୍ଥାତ୍ ଶୁଭ୍ର କମଳ, ଧଳାବର୍ଣ୍ଣର ଯେଉଁ ପଦ୍ମ, ସେ ସବୁ ବିକଚିତ ହେଇଯାଏ, ବିକଶିତ ହେଇଯାଏ, ପ୍ରସ୍ଫୁଟିତ ହେଇଯାଏ। ତେଣୁ ଏଇ ଶୁକ୍ଲାମ୍ବର ଇଏ ହେଉଛି ମାଆଙ୍କର ପ୍ରିୟ। ଆଉ ସେଇ ଶୁକ୍ଳବର୍ଣ୍ଣର ବସନ ପରିଧାନ କଲେ ମା ଟିକେ ଖୁସି ହୁଅନ୍ତି ଏବଂ ଐଶ୍ୱର୍ଯ୍ୟ ସମ୍ପଦର ପ୍ରତୀକ, ଶୁଭ୍ରତାର ପ୍ରତୀକ ଏବଂ ପବିତ୍ରତାର ପ୍ରତୀକ ହେଉଛି ଏଇ ଧଳା ରଙ୍ଗ। ଏବଂ ନିଜର ଯେଉଁ ଭକ୍ତିର, ଜ୍ଞାନର, ପ୍ରାର୍ଥନାର ଗଭୀରତା ତାହା ମଧ୍ୟ ପ୍ରତିପାଦନ କରେ ଏଇ ଶୁକ୍ଳବର୍ଣ୍ଣ। ଆପଣମାନେ ଜାଣନ୍ତି ଯେ ଏଇ ଯେଉଁ ଶୁକ୍ଳବର୍ଣ୍ଣ, ଯେଉଁ କଥା କବିବର ରାଧାନାଥ ରାୟ ସେଦିନ ବର୍ଣ୍ଣନାରେ କହିଥିଲେ ଯେ ଏ ଶୁଭ୍ରବର୍ଣ୍ଣର ଯେଉଁ ଜଳ, ଏ ଶୁଭ୍ରବର୍ଣ୍ଣର ଜଳରେ ଶୁଭ୍ରବର୍ଣ୍ଣର ରାଜହଂସମାନେ ସନ୍ତରଣ କରୁଛନ୍ତି, କ୍ରୀଡ଼ା କରୁଛନ୍ତି। ଠିକ୍ ଯେମିତି ଭଗବତ ଭକ୍ତି ଭିତରେ ଭକ୍ତଜନମାନେ, ସନ୍ତମାନେ କ୍ରୀଡ଼ା କରିଥାନ୍ତି। ନିଜେ ଶୁଭ୍ର ଶୁଭ୍ରେ କରନ୍ତି ବିହାର, ଶୁଭ୍ରମୟ ସଦା ଏହାଙ୍କ ସଂସାର। ଅତଏବ ଶୁଭ୍ରବର୍ଣ୍ଣର ଶୁକ୍ଳବର୍ଣ୍ଣର ବସ୍ତ୍ର ପିନ୍ଧିବା ସମୁଚିତ ହେବ। ଗୁରୁବାର ଯେଉଁ ନାରୀ ପିଲାଙ୍କୁ ମାରଇ କିମ୍ବା ପାକହାଣ୍ଡି ଧୋଇ କଳା ନ ଛାଡ଼ଇ, ଯଦି ଆପଣଙ୍କର ପିଲାମାନେ ଅଛନ୍ତି, ଛୋଟ ଛୋଟ ଶିଶୁମାନେ ଅଛନ୍ତି, ସେମାନଙ୍କୁ ମରାଧରା କରିବା, ସେମାନଙ୍କୁ କନ୍ଦେଇବା, ଏଇଟା ମଧ୍ୟ ଠିକ୍ ନୁହଁ। ଗୁରୁବାର ଦିନ ଆମର ମାଆମାନେ ଏଇ କଥାଟିକୁ ମଧ୍ୟ ଧ୍ୟାନ ଦେବେ। ଏବଂ ଯେଉଁ ପାକ ସେମାନେ ପ୍ରସ୍ତୁତ କରୁଛନ୍ତି ପାକଶାଳାରେ, ପାକଶାଳାର ମାଲିକାଣୀ ହେଉଛନ୍ତି ମା ମହାଲକ୍ଷ୍ମୀ। ତେଣୁ ସବୁବେଳେ ଯେଉଁ ପାତ୍ର ବ୍ୟବହାର କରାଯାଉଛି ରନ୍ଧନ ପାଇଁ, ସେ ରନ୍ଧନ ପାତ୍ରକୁ ସେମାନେ ଧୋଇ ଧାଇ ପରିଷ୍କାର ପରିଚ୍ଛନ୍ନ କରିବା ନିହାତି ଦରକାର। ସନ୍ଧ୍ୟା ଗଡ଼ିଗଲେ ଯେ ଦିଅଇ ସନ୍ଧ୍ୟାବତୀ, ପୁତ୍ରଧନ ହାନି ହୁଏ, ହୁଏ ବହୁ କ୍ଷତି। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ, ଭଗବାନ ଭଗବତୀଙ୍କ ଉଦ୍ଦେଶ୍ୟରେ ଆମେ ସନ୍ଧ୍ୟା ଦୀପଟିଏ ପ୍ରଜ୍ୱଳନ କରୁଛୁ, ବରଂ ସନ୍ଧ୍ୟା ପୂର୍ବରୁ ଗୋଧୂଳି ଲଗ୍ନରେ ମଧ୍ୟ ଆପଣ ସନ୍ଧ୍ୟା ଦେଇପାରିବେ। କିନ୍ତୁ ସନ୍ଧ୍ୟା ଅତିକ୍ରମ କରିଗଲାଣି, ରାତ୍ରି ପ୍ରବେଶ ହୋଇଗଲେଣି, ସେତିକି ବେଳେ ସନ୍ଧ୍ୟାବତୀ ଦେବାର କିଛି ଅର୍ଥ ନଥାଏ। ତେଣୁ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରିତ ପାପମ, ସନ୍ଧ୍ୟା ଦୀପମ ନମସ୍ତୁତେ। ଠିକ୍ ସନ୍ଧ୍ୟା ସମୟ ଯେଉଁଟା ହେଉଛି ଗୋଟେ ସନ୍ଧି ସମୟ, ତାକୁ ଦିନ ବୋଲି କହିପାରିବାନି, ତାକୁ ରାତ୍ରି ବୋଲି ମଧ୍ୟ ଆମେ କହିପାରିବାନି। ଏଇ ଯେଉଁ ସନ୍ଧିକାଳ, ସେଇ ତ୍ରିସନ୍ଧ୍ୟା, ବୈଷ୍ଣବମାନଙ୍କର ଯେଉଁ ତ୍ରିସନ୍ଧ୍ୟାର କଥା କୁହାଯାଏ। ଏବଂ ଆପଣମାନେ ଜାଣନ୍ତି ମଧ୍ୟରାତ୍ରି ମଧ୍ୟ ଗୋଟିଏ ସନ୍ଧ୍ୟା ଭାବରେ ଗୃହୀତ ହୋଇଛନ୍ତି ବୈଷ୍ଣବ ଗ୍ରନ୍ଥମାନଙ୍କରେ। ତେଣୁ ସକାଳ, ପ୍ରାତଃକାଳ ଏବଂ ସନ୍ଧ୍ୟା ଏବଂ ମଧ୍ୟରାତ୍ରି, ଇଏ ତ୍ରିସନ୍ଧ୍ୟା। ତା ଭିତରୁ ଯେତେବେଳେ ଦିନ ଯାଉଛି ଏବଂ ରାତ୍ରି ଆସୁଛି, ସେଇ ସନ୍ଧ୍ୟା ସମୟ, ସେଇ ସମୟକୁ ଜଗି ଆମେ ଠାକୁରଙ୍କୁ ଅର୍ଚ୍ଚନା କରିବା, ପ୍ରାର୍ଥନା କରିବା, ଉପାସନା କରିବା ଏବଂ ସନ୍ଧ୍ୟାବତୀ ଦେବା ବା ଧୂପ ଦେବା। ସନ୍ଧ୍ୟା ଯେମିତି ଅତିକ୍ରମ କରି ନଯାଆନ୍ତି, ଆମେ ସେଥିପ୍ରତି ଯତ୍ନବାନ ହେବା। ଯଦି ତା ନ କରିବା ତାହେଲେ କ'ଣ ହେବ? ମାଆମାନେ ଯଦି ସନ୍ଧ୍ୟା ଗଡ଼ିଯିବା ପରେ ସନ୍ଧ୍ୟାବତୀ ଦେବେ, ତାହେଲେ ପୁତ୍ର ଧନ ଜନ ଏସବୁକୁ କ୍ଷତି ସୃଷ୍ଟି ହେବ। ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ବଙ୍କା କରିଣ ବିଛାଏ। ଗୁରୁବାର ହେଇଛି, ସେଦିନ ଗୋଟେ ପୋଡ଼ାପୋଡ଼ି ଖାଇବା ପାଇଁ ଇଚ୍ଛା ହେଲା, କ'ଣ ନା ଅମୁକ ପରିବାଟେ ପୋଡ଼ିଦେବା, ତାକୁ ଟିକେ ଚକଟି ପକାଇବା। ନାଇଁ, ଇଏ ଜିହ୍ୱାଲାଳସାର ବଶବର୍ତ୍ତୀ ନ ହୋଇ ବରଂ ଆମେ ଧ୍ୟାନ ଦେବା ଯେ ଗୁରୁବାର ଯଦି ହେଇଛି ସେଦିନ ପୋଡ଼ାପୋଡ଼ି ଦ୍ରବ୍ୟ ଆମେ ଗ୍ରହଣ କରିବା ନାହିଁ। ଏବଂ ଯେଉଁ ବିଛଣାଟି ଆମେ ସଜାଉଛେ ଶୟନ ପାଇଁ, ସେ ବିଛଣାଟି ଯେମିତି ସିଧା ଭାବରେ ତାକୁ ବିଛେଇ ଦେଇ ହେବ, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେଉଁ ପ୍ରାଣୀ। ଯଦି ଗୁରୁଜନମାନେ ଆମର ଅଛନ୍ତି, ସେ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ପିତା ହୁଅନ୍ତୁ, ମାତା ହୁଅନ୍ତୁ, ଆମର ଗୁରୁଜନ ବର୍ଗ ଯେଉଁମାନେ ଅଛନ୍ତି, ସେ ଗୁରୁବର୍ଗଙ୍କୁ ଆମେ ସମ୍ମାନ ଦେବା ଉଚିତ। ଯଦି ଆମେ ସମ୍ମାନ ଦେଇ ନପାରିବା, ତାହେଲେ କ'ଣ ହେବ? ଆମର କ୍ଷତି ହେବ। କାରଣ ସେମାନଙ୍କର ଆଶୀର୍ବାଦ ଆମ ଜୀବନରେ ବହୁତ ଦରକାର। ଆଶୀର୍ବାଦକୁ କେହି ଦେଖିପାରନ୍ତି ନାହିଁ। ଆପଣ ଯଦି ଯୁକ୍ତି କରିବେ ଯେ ଆଜ୍ଞା କ'ଣ ସେ ଆଶୀର୍ବାଦ କଲେ, କ'ଣ ସେ କଥା ତ ଆମେ କିଛି ଦେଖିପାରିଲୁନି, ନ ଦେଖିପାରିଲେ ମଧ୍ୟ ଅଦୃଶ୍ୟ ଭାବରେ ସେଇ ଆଶିଷ ଆମ ଜୀବନକୁ ମୋହନୀୟ କରେ, କମନୀୟ କରେ, ରମଣୀୟ କରେ। ଏବଂ ଉଲଗ୍ନ ହେଇ ଶୟନ କରିବା ଏଇଟା ମଧ୍ୟ ବିଧି ନୁହେଁ। ତେଣୁ ଏଥିପ୍ରତି ମଧ୍ୟ ପ୍ରତ୍ୟେକ ମନୁଷ୍ୟ ଧ୍ୟାନ ଦେବା ଦରକାର। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନ ମାନଙ୍କରେ ଘେନଇ ତୈଳ। ଅମାବାସ୍ୟା ହେଇଥିବ, ଗୁରୁବାର ହେଇଥିବ, ସଂକ୍ରାନ୍ତି ହେଇଥିବ, ଆପଣ ଦେଖିବେ ବିଶେଷ କରି ଅମାବାସ୍ୟା ଏବଂ ସଂକ୍ରାନ୍ତି ଏ ଦୁଇ ଦିନରେ ଯଦି କେହି ଭୂମିକର୍ଷଣ କରେ, ଯଦି କେହି ହଳ ନେଇକି ବିଲକୁ ଯାଏ, ତାହେଲେ ଲକ୍ଷ୍ମୀଙ୍କର କୃପାରୁ ସେ ବଞ୍ଚିତ ହୁଏ। ଏବଂ ଏଇ ଅମାବାସ୍ୟା ଦିନ ଏବଂ ସଂକ୍ରାନ୍ତି ଦିନ ଦେହରେ ତୈଳ ଲାଗି କରିବା, ତୈଳ ମର୍ଦ୍ଦନ କରିବା, ଏଇଟା ମଧ୍ୟ ନିଷେଧ ଅଟେ। ସଭାରେ ବସିଣ ଯେ ମାନବ ମିଛ କହି, ଆଳସ୍ୟେ ପାଦ ନ ଧୋଇ ଯେ ଭୁଞ୍ଜି ବସଇ। ଗୋଟେ ସଭା ହେଇଛି, ଯେଉଁ ସଭା, ସେ ସଭାରେ ଯେତେବେଳେ ଆମେ ମତବ୍ୟକ୍ତ କରିବା, ଆମେ ସତ୍ୟକୁ ଆଶ୍ରୟ କରି ବଚନ ପ୍ରୟୋଗ କରିବା। ଆମର ବଚନ ସତ୍ୟାଶ୍ରିତ ହେବା ଦରକାର। କାହିଁକି ନା ଭଗବାନଙ୍କର ଯେଉଁ ତିନୋଟି ଉପାଧି ସତ୍, ଚିତ୍ ଏବଂ ଆନନ୍ଦ, ସିଏ ପ୍ରଥମେ ହେଉଛନ୍ତି ସତ୍। ଅତଏବ ସତ୍ୟ ପରମାନନ୍ଦ ହରି, ସତ୍ୟ ପରମାନନ୍ଦ ହରି ଗୋବିନ୍ଦ, ଯା ଭାବେ ଭବ ସତ୍ୟ କରି। ତେଣୁ ଆମେ ମିଥ୍ୟାର ଆଶ୍ରୟ ନେବା ନାହିଁ। ସଭାସ୍ଥଳରେ ଆମେ ସବୁବେଳେ ସତ୍ୟବାକ ହେବା, ସତ୍ୟଧର୍ମା ହେବା ଏବଂ ସତ୍ୟବଚନକୁ ପ୍ରକାଶ କରିବା। ଆଉ ଭୋଜନ ଯେତେବେଳେ କରିବାକୁ କେହି ବ୍ୟକ୍ତି ଯାଉଛନ୍ତି, ସେ ପ୍ରଥମେ ଟିକେ ହସ୍ତପଦାଦି ମୁଖ ଏସବୁ ଟିକେ ବିଧୌତ କରନ୍ତୁ, ସବୁ ଧୁଆଧୁଇ ହେଇ ଏବଂ ସବୁ ଦୃଷ୍ଟିରୁ ଶୁଚିମନ୍ତ ହେଇ ତାପରେ ଭୋଜନରେ ବସନ୍ତୁ। ଯଦି ଆଳସ୍ୟପଣରେ ପାଦ ଧୋଇବିନି, ହାତ ଧୋଇବିନି, ଏମିତି ଖାଇଦେଇକି ପଳେଇବି, ସେଇଟା ଠିକ୍ ନୁହେଁ। କୁଷ୍ମାଣ୍ଡ ଫଳକୁ ଯେହୁ ରମଣୀ କାଟଇ, ଋତୁମତୀ ନାରୀକି ଯେ ରମଣ କରଇ। ଏ ଜଗତରେ ଆପଣ ଦେଖିବେ, ଯେଉଁ କୁଷ୍ମାଣ୍ଡ କହିଲେ ପାଣି କଖାରୁ, ଯେଉଁ ପାଣି କଖାରୁ ଲୋକେ କଥାରେ କହନ୍ତି, ଆରେ ଇଏ ଗୋଟେ ଅକାଳ କୁଷ୍ମାଣ୍ଡ, ମାନେ ଅଦିନିଆ ପାଣି କଖାରୁ ତର୍ଜନୀ ଟିକେ ବାଜିଲା ମାତ୍ରକେ ସେ ଝଡ଼ି ପଡ଼ିବ। କିନ୍ତୁ ଏ ଯେଉଁ କୁଷ୍ମାଣ୍ଡ ବା ପାଣି କଖାରୁ, ସେ ପାଣି କଖାରୁକୁ ମା' ମାନେ କାଟିବା ଠିକ୍ ନୁହେଁ। ତାର କାରଣ ସେଇଟା ହେଉଛି ଗୋଟେ ବଳି ଦ୍ରବ୍ୟ ଏବଂ ତାହା ପୁରୁଷମାନେ ବରଂ କାଟିବା ଉଚିତ ହେବ। ଋତୁମତୀ ନାରୀ ସହିତ କୌଣସି ସମ୍ବନ୍ଧ ରଖିବା, କାମ୍ୟ କାମନାକୁ ଚରିତାର୍ଥ କରିବା, ଏଇଟା ମଧ୍ୟ ଠିକ୍ ନୁହେଁ। ୟାକୁ ବାରଣ କରାଯାଇଛି। କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରଇ। ଯେତେବେଳେ ଆସିଲା ସେଇ ଦେବ ଦୀପାବଳି, ଯଦି ପ୍ରକୃତରେ କେହି ସେତେବେଳେ ଶ୍ରାଦ୍ଧ କରିପାରିନଥିବେ ମହାଳୟାରେ କନ୍ୟା ମାସରେ, ତାହେଲେ ଏଇ ଦେବ ଦୀପାବଳି ଯେତେବେଳେ ପାଳନ କରାଯାଉଛି, ତା ପୂର୍ବରୁ ଆମର ଯେଉଁ ଦୀପାବଳି ପର୍ବ, ସେଇ ଦୀପାବଳି ପର୍ବ ଆଲୋକର ପର୍ବ ଯେଉଁ ଦୀପାବଳି, ସେଥିରେ ପୟାଶ୍ରାଦ୍ଧ ଦେବା। ଏବଂ ଆପଣମାନେ ଜାଣନ୍ତି ମହାଳୟା ଦିନ, ବିଶେଷ କରି କନ୍ୟା ମାସରେ ମହାଳୟା ଦିନ ଆମର ଯେଉଁ ପିତୃପୁରୁଷମାନେ, ସେମାନେ ପିତୃଲୋକରୁ ଏ ମର୍ତ୍ତ୍ୟକୁ ଅବତରଣ କରିଥାନ୍ତି। ଏବଂ ଆମେ ଯେତେବେଳେ ସେମାନଙ୍କୁ ପ୍ରୀତ କରିବା ପାଇଁ ଚାହୁଁ, ଆମ ଶ୍ରଦ୍ଧାରୁ ଆସେ ଏଇ ଶ୍ରାଦ୍ଧର ଭାବନା। ଏ ଯେଉଁ ଶ୍ରାଦ୍ଧ ଶବ୍ଦ, ତା ମୂଳରେ ଅଛି ଶ୍ରଦ୍ଧା। ଏଇ ଯେଉଁ ଶ୍ରଦ୍ଧା ମୂଳକ ଭାବରେ ଆମର ପୂର୍ବାଚାର୍ଯ୍ୟମାନଙ୍କୁ, ପିତୃପୁରୁଷମାନଙ୍କୁ ଆମେ ଯଦି ପିଣ୍ଡ ଦେବା, ଆମେ ଯଦି ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା, ତାହେଲେ ସେମାନଙ୍କର ଆଶିଷ ଆମ ଉପରେ ଅବଶ୍ୟ ରହିବ। ଯଦି ଏସବୁ କେହି କିଛି କରୁନାହିଁ, କଥା କହୁ କହୁ ସବୁବେଳେ ଯେ ହସଇ, ହସିବାଟା ଗୋଟେ ଭଲ ଗୁଣ। ସ୍ମିତହାସ୍ୟ ରଖିବା, ହାସ୍ୟ ପ୍ରକାଶ କରିବା। ଏବଂ ବର୍ତ୍ତମାନ ତ ହାସ୍ୟ ଲିଭି ଯାଉଛି ଧୀରେ ଧୀରେ, ହାସ୍ୟରସ କମି କମି ଯାଉଛି, ହସ ଲିଭି ଲିଭି ଯାଉଛି। ସେଥିପାଇଁ ଅନେକ ଲାଫିଂ କ୍ଲବ୍ ସବୁ ହସିବା ପାଇଁ ସ୍ୱତନ୍ତ୍ର ଅନୁଷ୍ଠାନମାନ ମଧ୍ୟ ଆଜିକାଲି ଲୋକମାନେ ଗଠନ କଲେଣି। ହସିବା ପାଇଁ କିଏ ମନା କରୁନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ସବୁ କଥାରେ ଗୋଟେ ହେ ହେ ଫେ ଫେ ହେଇକି ହସି ପକାଇବା, ସେଇଟା କଥାର ଗୁରୁତ୍ୱ କମିଯାଏ ଏବଂ କଥାଟି ମୂଲ୍ୟହୀନ ହେଇଯାଏ। ଅତଏବ ସ୍ମିତହାସ୍ୟ ଭଲ, କିନ୍ତୁ ଅଟହାସ୍ୟ ପ୍ରକାଶ କରିବା ଏବଂ ସବୁବେଳେ ଗୋଟେ ହେ ହେ ଫେ ଫେ ହେଇକି ହସିବା, ଏଇଟା ଠିକ୍ ନୁହେଁ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟୁ ବୁଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଏପରି ମନୁଷ୍ୟ ଜାତିକୁ ମା ସାନ୍ତାଣୀ ଚେତଉଛନ୍ତି ଯେ ତୁମର ଆୟୁଷ, ତୁମର ଯେଉଁ ଧନଜନ ଏସବୁ ଯେମିତି କ୍ଷୟୀଭୂତ ନ ହୁଏ, ତୁମର ବୁଦ୍ଧି ଯେମିତି କ୍ଷୟିଷ୍ଣୁ ନ ହୁଏ, ତୁମେ ଯେମିତି ସବୁଦିନ ଟିକେ ଅନ୍ନବସ୍ତ୍ର ଲାଭ କର, ସେଥିପ୍ରତି ସଯତ୍ନ ତୁମେ ରହିବା ଦରକାର। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେକ ଶୟନ। ନାରୀ ଏବଂ ପୁରୁଷ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ନାରୀ ଏବଂ ପୁରୁଷ ସେମାନଙ୍କୁ ନେଇ ଏ ଜଗତର ସୃଷ୍ଟି ଗତିଶୀଳ ହୁଏ। ତେଣୁ ପ୍ରତ୍ୟେକ ପୁରୁଷ ଏବଂ ନାରୀ ସେମାନେ ଏକତ୍ର ଅବସ୍ଥାନ କରନ୍ତୁ, କିନ୍ତୁ ଯେଉଁ ଯେଉଁ ଦିନଗୁଡ଼ିକ ବାରଣ କରାଯାଇଛି ସେ ଦିନମାନଙ୍କରେ ସେମାନେ ଏକତ୍ର ସମ୍ବନ୍ଧ ସ୍ଥାପନ ନ କରନ୍ତୁ, ଅର୍ଥାତ୍ ଶୟନ ନ କରନ୍ତୁ। କିବା ଏହି 3 ଦିନ ଯେଉଁ ନାରୀ ମୋହେ, ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ। ଯଦି ଧର୍ମାଧର୍ମ ବିଚାର ନ କରି କେହି ଜଣେ, ବିଶେଷ କରି କାମ ଉନ୍ମତ୍ତା ନାରୀ, ଯିଏ କାମର ଉତ୍ତେଜନାର ବଶବର୍ତ୍ତିନୀ ହେଇ ସେ କ'ଣ କରୁଛନ୍ତି ନା ପୁରୁଷର ସଙ୍ଗ କାମନା କରୁଛନ୍ତି, ତାହେଲେ ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ ବୁଲାନ୍ତି ଯେ ଅନ୍ନବସ୍ତ୍ର କାହିଁ ନ ମିଳଇ। ସେ ନାରୀ ଜୀବନରେ ବହୁତ ଦୁଃଖ ଭୋଗ କରିବାକୁ ହୋଇଥାଏ ଏବଂ ତାକୁ ଅନ୍ନ ପାଇଁ ବସ୍ତ୍ର ପାଇଁ ବହୁ କ୍ଲେଶ ସ୍ୱୀକାର କରିବାକୁ, ଅଙ୍ଗୀକାର କରିବାକୁ ମଧ୍ୟ ହୋଇଥାଏ। ଏ 3 ଦିନରେ ଯେହୁ ତିକ୍ତ ଦ୍ରବ୍ୟ ଖାଆନ୍ତି, କେଉଁ 3 ଦିନ ନା ଗୁରୁବାର, ଅମାବାସ୍ୟା ଏବଂ ସଂକ୍ରାନ୍ତି। ଏଇ ଗୁରୁବାର, ସଂକ୍ରାନ୍ତି ଏବଂ ଅମାବାସ୍ୟା, ଏହି 3 ଦିନରେ ଯେ ତିକ୍ତ ଦ୍ରବ୍ୟ ଖାଆନ୍ତି, ଅନ୍ତକାଳେ ଯମପୁରେ ବହୁ କଷ୍ଟ ପାଆନ୍ତି। ଯେତେବେଳେ ଆମର ଜୀବନ ଯାତ୍ରା ସରିଯିବ, ଦିନେ ନା ଦିନେ ଆମେ ସମସ୍ତେ ଏ ସଂସାରରୁ ବିଦାୟ ନେଇକି ଯିବା, ଏବଂ ଯେତେବେଳେ ଆମର ବିଚାରର ଦିବସ ଆସିବ, ଯେତେବେଳେ ଆମେ ପହଞ୍ଚିବା ମୃତ୍ୟୁଲୋକରେ, ସେତେବେଳେ ଆମକୁ ଯମରାଜ ଏଥିପାଇଁ ବହୁ ଦଣ୍ଡ ଦେବେ, ଯାତନା ଦେବେ। ତେଣୁ ଆମେ ବେଳହୁଁ ସାବଧାନ ହେବା ଆବଶ୍ୟକ। ଏ 3 ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। ତେଣୁ ମା ମାନେ ଏ 3 ଦିନକୁ ଟିକେ ଧ୍ୟାନରେ ରଖିବେ, ବିଶେଷ କରି ଗୁରୁବାର, ସଂକ୍ରାନ୍ତି ଏବଂ ଅମାବାସ୍ୟା। ଏଇ 3 ଦିନ ସେମାନେ କ'ଣ କରିବେ ନା ଏ 3 ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। ହବିଷ୍ୟାନ୍ନ ଭୋଜନ କରିବା। ଯଦି ଆପଣମାନେ ଭାବିବେ ଆଜ୍ଞା କାର୍ତ୍ତିକ ମାସ ତ ଗଲା, ହବିଷ୍ୟାଳୀମାନେ ତାଙ୍କ ବ୍ରତ ସାରିକି ପଳେଇଲେଣି, ଆମେ କାର୍ତ୍ତିକର ହବିଷ୍ୟାନ୍ନ ଭୋଜନ କରୁଥିଲୁ, କାର୍ତ୍ତିକ ମାସ ସାରା ଯଦି ପାଳନ ନ କରିପାରିଲୁ ତାହେଲେ ପଞ୍ଚୁକ ବ୍ରତ ପାଳନ କରିଦେଲୁ, ପୁଣି କ'ଣ ହବିଷ୍ୟାନ୍ନ? ନାଇଁ, ଏଇ ସାତ୍ୱିକ ଭୋଜନ ପ୍ରକୃତରେ ନିହାତି ଦରକାର। ଆଉ ଗୁରୁବାର ଦିନ, ସଂକ୍ରାନ୍ତି ଦିନ, ଅମାବାସ୍ୟା ଦିନ ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ଦରକାର, ହବିଷାନ୍ନରେ ରହିବା ଦରକାର। ଯଦି ନାରୀ ସମାଜ, ମାତୃ ସମାଜ ଏଇ 3 ଦିନ ହବିଷାନ୍ନରେ ରହିବେ ଏବଂ ଦୁଃଖୀ ରଙ୍କି ଦେଖି ସେମାନେ ଦାନ ପୁଣ୍ୟ ମଧ୍ୟ କରିବେ, କାହାକୁ ଅନ୍ନ ଦେବେ, କାହାକୁ ବସ୍ତ୍ର ଦେବେ, କାହାକୁ ପଇସାପତ୍ର ଦେବେ କି କାହାକୁ ଚାଉଳ ଦେବେ, ଏଇଭଳି ଭାବରେ ପନିପରିବା ମଧ୍ୟ ଦେବେ। ଯଦି ଏଇ 3 ଦିନ କେହି ଦାନ କରନ୍ତି ତାହେଲେ ସେ ମଧ୍ୟ ବହୁତ ପୁଣ୍ୟ ଫଳର ଅଧିକାରିଣୀ ହୋଇଥାନ୍ତି। ତେଣୁ ଦୁଇଟି କଥା ଅତି ଗୁରୁତ୍ୱପୂର୍ଣ୍ଣ କଥା ମା ସାନ୍ତାଣୀ କହିଲେ। ମା ମହାଲକ୍ଷ୍ମୀ କହୁଛନ୍ତି, ହେ ସାଧବାଣୀ, ଗୁରୁବାର, ସଂକ୍ରାନ୍ତି ଏବଂ ଅମାବାସ୍ୟା ଦିନ ତୁମେ ହବିଷ୍ୟାନ୍ନ ଭୋଜନ କରିବ। ସବୁ ମା ମାନେ ଏଇଟାକୁ ପାଳନ କରିପାରିବେ ସହଜରେ। କାହିଁକି ନା ଆପଣମାନେ ତ ଜାଣନ୍ତି, ଯେତେବେଳେ ଦ୍ରୌପଦୀ ପଚାରିଲେ ପିତାମହ ଭୀଷ୍ମଙ୍କୁ, ସରଶଯ୍ୟାରେ ଶାୟିତ ପିତାମହ ଭୀଷ୍ମ ବହୁତ ଉପଦେଶ ଦେଉଥିଲେ। ଦ୍ରୌପଦୀ ସାନ୍ତାଣୀ ପଚାରିଲେ, କହିଲେ ପିତାମହ ଆପଣ ତ କେତେ ସୁନ୍ଦର ଉପଦେଶ ନୀତି ଦେଉଛନ୍ତି, କିନ୍ତୁ ମୁଁ ଯେତେବେଳେ ବିବସନା ହେଉଥିଲି ସେତେବେଳେ ଆପଣଙ୍କର ଇଏ ଜ୍ଞାନ କେଉଁଠି ଲୁଚି ଯାଇଥିଲା? ପିତାମହ ଭୀଷ୍ମ ସରଳ ଉତ୍ତର ଦେଇଥିଲେ ଯେ ମୁଁ ଦୁର୍ଯ୍ୟୋଧନର ଯେଉଁ ପାପ ଅନ୍ନ, ସେ ପାପ ଅନ୍ନ ଭକ୍ଷଣ କରୁଥିଲି, ତେଣୁ ମୋର ବୁଦ୍ଧି ମଧ୍ୟ କେତେକାଂଶରେ କଳୁଷିତ ହୋଇଯାଇଥିଲା। ଏବେ ଯେତେବେଳେ ତୋ ସ୍ୱାମୀ ଅର୍ଜୁନ ପାତାଳରୁ ଗଙ୍ଗାଙ୍କୁ ଉଚ୍ଚାରିତ କରାଇଲା ଏବଂ ମୋ ଉପରେ ସିଞ୍ଚନ କରିଦେଲା ଏବଂ ମୁଁ ଗଙ୍ଗାଙ୍କର ସେଇ ନିର୍ମଳ ବାରି ପାନ କଲି, ମୋ ମାତାଙ୍କର ଆଶୀର୍ବାଦରେ ବର୍ତ୍ତମାନ ମୋ ଭିତରେ ଶୁଦ୍ଧ ରକ୍ତ ପ୍ରବାହିତ ହେଉଛି। ତେଣୁ ଯେପରି ଅନ୍ନ ସେପରି ମନ, ଜୈସା ଖାବେ ଅନ୍ନ ଏଇସା ହୋବେ ମନ। ଅତଏବ ଅନ୍ନଗତ ପିଣ୍ଡ, ଅନ୍ନ ନ ଖାଇ ତ ଆମେ ବଞ୍ଚିପାରିବା ନାହିଁ, କିନ୍ତୁ ଏଇ ଅନ୍ନ ହବିଷାନ୍ନ ହେବା ଦରକାର, ସାତ୍ୱିକ ହେବା ଦରକାର। ସାତ୍ୱିକ ଖାଦ୍ୟ ଖାଇଲେ ଆମର ମନ ଏବଂ ବୁଦ୍ଧି ସେ ମଧ୍ୟ ସାତ୍ୱିକତାରେ ପରିପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ।
ଏବଂ ଆମକୁ କିଛି ଦାନ ଦେବାକୁ ପଡ଼ିବ। ତାର କାରଣ ଦାନ ସୂତ୍ରରେ ଆମକୁ କିଏ କେତେ ଦାନ ଦେଇନାହାନ୍ତି। ଇଏ ରାଷ୍ଟ୍ରର ଦାନ ଆମ ଉପରେ ଅଛି, ଆମ ଉପରେ ଗୁରୁମାନଙ୍କର ଦାନ ଅଛି, ପିତାମାତାଙ୍କର ଦାନ ଅଛି, ଆମ ଉପରେ ସମଗ୍ର ମାନବ ଜାତିର ଦାନ ଅଛି, ବନ୍ଧୁମାନଙ୍କର ଦାନ ଅଛି ଏବଂ ଆମର ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ, ପୁର ପରିଜନ, ସରକାରଙ୍କ ଠାରୁ ଆରମ୍ଭ କରି ଯେତେ ଆମର ସଂସ୍ପର୍ଶରେ ଆସିଥିବା ବିଭିନ୍ନ ଅନୁଷ୍ଠାନ, ସମସ୍ତଙ୍କର କିଛି କିଛି ଦାନ ଆମ ଉପରେ ରହିଛି। ଆମେ ପ୍ରକୃତରେ ଋଣଗ୍ରସ୍ତ ହୋଇଯାଇଛୁ ଏବଂ ଅନେକ ଋଣ ଆମକୁ ପରିଶୋଧ କରିବାକୁ ଅଛି। ଆମେ ଯଦି ଜୀବନରେ ଟିକେ ବଦାନ୍ୟ ନ ହୋଇପାରିବୁ, ଯଦି ଦାନଶୀଳତାକୁ ଅନୁସରଣ ନ କରିପାରିବୁ, ଯଦି କାହାକୁ କିଛି ଦେବା ପାଇଁ ଆମେ ସବୁବେଳେ କୁଣ୍ଠିତ ରହିବୁ, ତାହେଲେ ସେଇଟା ଘୋର ସ୍ୱାର୍ଥପରତା ହେଇଯିବ। ତେଣୁ ମାଆମାନେ ଏଇ 3 ଦିନ କିଛି ଦାନ ପୁଣ୍ୟ ମଧ୍ୟ କରିବା ଦରକାର। ଆପଣ ଥରେ ଭାବନ୍ତୁ କ'ଣ ଘଟିବ ଯଦି ମେଘମାନେ କହିବେ, ହେ ସ୍ୱାର୍ଥପର ମନୁଷ୍ୟ ସମାଜ, ଆମେ ତୁମକୁ ଆଉ ବୃଷ୍ଟି ଦେବୁ ନାହିଁ। କ'ଣ ଘଟିବ ଯଦି ସୂର୍ଯ୍ୟ କହିବେ ମୁଁ କିରଣ ଦେବି ନାହିଁ, ଚନ୍ଦ୍ର କହିବେ ମୁଁ ଜ୍ୟୋତ୍ସ୍ନା ଦେବି ନାହିଁ, ନଦୀମାନେ କହିବେ ଆମେ ଜଳ ଦେବୁ ନାହିଁ, ତାହେଲେ ଗଛମାନେ କହିବେ ଆମେ ଫଳ ଏବଂ ଫୁଲ ଦାନ କରିବୁ ନାହିଁ। ଇଏ ସମାଜ, ଇଏ ଜଗତ କ'ଣ ବିନା ଦାନରେ ବଞ୍ଚିପାରିବ, ତିଷ୍ଠି ପାରିବ? ତେଣୁ ଆମକୁ ଏଇ ଦାନର ମୂଳରେ ଥିବା ଯେଉଁ ତ୍ୟାଗ ଭାବନା, ତାକୁ ମଧ୍ୟ ମନେ ରଖିବାକୁ ହେବ। ତ୍ୟାଗ ନେଇକ ଅମୃତତ୍ୱ ମାନସୁହୁ, ଏଇ ତ୍ୟାଗଦୀପ୍ତ ଭାବନା, ଇଏ ହେଉଛି ଅମୃତତ୍ୱର ଭାବନା। ଲକ୍ଷ୍ମୀ ସାଆନ୍ତାଣୀ ଆଜି ସେଇ ଉପଦେଶ ସମଗ୍ର ମାନବ ଜାତିର, ନାରୀ ଜାତିର ଉତ୍ଥାନ ପାଇଁ ପ୍ରଦାନ କରିଛନ୍ତି। ସେଇ ମହାମାୟା, ସେଇ ମହାଯୋଗେଶ୍ୱରୀ ମା ମହାଲକ୍ଷ୍ମୀଙ୍କୁ ଆମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।